ସମୀର ଭାଇ ଆଉ ସମସ୍ତେ ତାକୁ ଭାରତୀୟ ଜନତା ପାର୍ଟିରେ ସମୀର ଦା ବୋଲି କହନ୍ତି ଏବଂ ସେ କଟକ ଜିଲ୍ଲା ତଥା ପୁରା ଓଡ଼ିଶା ପ୍ରଦେଶର ଜଣେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଷ୍ଠାତା ସଦସ୍ୟ ହିସାବରେ ଏବଂ ଗୋଟେ ମାଇଲଖୁଣ୍ଟ ହିସାବରେ ଥିଲେ। ତାଙ୍କର ସହିତ ମୋର ଆସୋସିଏସନ୍, ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି, ତାଙ୍କ ସହିତ ଆମେ ଫୋନ୍ରେ ବି କଥାବାର୍ତ୍ତା ହେଉଥିଲୁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ପରାମର୍ଶ ମଧ୍ୟ ନେଉଥିଲୁ। ଆଉ ଯେତେବେଳେ ସରକାର ଆସିଲା ଏବଂ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ତାଙ୍କ ସହିତ କଟକ ବଡ଼ ମେଡ଼ିକାଲ କଲେଜରେ ବୋନ୍ ବ୍ୟାଙ୍କ ଇନାଗୁରେସନ୍ ଦିନ ତାଙ୍କ ସହିତ ଦେଖା ହେଇଥିଲା। ସେ ମଧ୍ୟ ତାଙ୍କୁ ଡାକିଥିଲୁ, ସେ ଆସିଥିଲେ। ଆଉ ସେ ସେଠି ମୋତେ କହିଲେ, ମୁକେଶ, ବହୁତ ବାଧାବିଘ୍ନ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଆସିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଦରକାର ଏବଂ ତୁମେ ଯେଉଁ କାମ କରୁଛ ନିଶ୍ଚିତ ଭାବରେ ତାକୁ ଆଗେଇ ନିଅ ଏବଂ ଆଗାମୀ ଦିନରେ କଟକ ମେଡ଼ିକାଲ କଲେଜରେ ଯେମିତି ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହେଇପାରିବ ତାର ପ୍ରତି ଚିନ୍ତା କର। ଏବଂ ଆମେ ବି ମଧ୍ୟ ସେଇ କାର୍ଯ୍ୟକ୍ରମରେ ଆଗେଇ ଯାଉଛୁ। ଏବଂ ତାଙ୍କର ବିୟୋଗ ଗୋଟେ ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟି ତଥା ଓଡ଼ିଶା ପ୍ରଦେଶର ରାଜନୀତିରେ। ମୁଁ ଆପଣଙ୍କ ମାଧ୍ୟମରେ ମୋର ଶୋକବାର୍ତ୍ତା ତାଙ୍କର ଫ୍ୟାମିଲିକୁ ଜଣାଉଛି। ତା ସହିତ ଭଗବାନ ଜଗନ୍ନାଥ ଏଭଳିଆ ପରିସ୍ଥିତିରେ ତାଙ୍କ ପୁରା ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ ମୋର ଏତିକି କାମନା ଆଜିର ଦିନ।